ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ କାର୍ ବଜାରରେ। ଆପଣମାନେ ଆଜି ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ପାଇବେ। ଆଉ ଆମର ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଫୋର୍ଡ଼ର ଇକୋସ୍ପୋର୍ଟ ରହିଯାଉଛି, TUV 300 ରହିଯାଉଛି, ବାଲେନୋ ରହିଯାଉଛି, ଆଉ ଆମର ସେଲେରିଓ ରହିଯାଉଛି। ସବୁ ଗାଡ଼ି ରହିବ, ଏର୍ଟିଗା ବି ଅଛି। ଆଉ ଗାଡ଼ିର କ'ଣ ସବୁ ଡିଟେଲ୍ସ ରହିବ, ଆମ ସାଙ୍ଗରେ କାର୍ ବଜାର ତରଫରୁ ଜଣେ ମ୍ୟାଡ଼ାମ୍ ରହିବେ, ଆମ ଗାଡ଼ିର ସବୁ ଡିଟେଲ୍ସ କହିବେ। ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ କାର୍ ବଜାର ତରଫରୁ ଆମ ସାଙ୍ଗରେ ଜଣେ ମ୍ୟାଡ଼ାମ୍ ଆସିଯାଇଛନ୍ତି ଆଉ ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ। ଆଉ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କହିବେ?
ତନୁ।
ଆଉ ତନୁ ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି। ମ୍ୟାଡ଼ାମ୍, କାର୍ ବଜାର ଯେଉଁ ରହୁଛି, ଲୋକେସନଟା ଟିକେ ସେୟାର କରିଦେବେ।
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଟିକେ ପଛକୁ ଡାହାଣ ସାଇଡ଼୍ରେ ପଡ଼ିବ କାର ବଜାର।
ଆଉ ଆପଣଙ୍କୁ ଗୁଗଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି ଲୋକେସନ୍, ଆପଣ ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ଆଉ ଆପଣଙ୍କୁ ନମ୍ବର ବି ପ୍ରୋଭାଇଡ଼ ହେଇଯାଇଛି, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଡିଲରସିପ୍କୁ। ଆଉ ଆମ ପାଖରେ ବେଶୀ ଡେରି କରିବାନି, ଗୋଟେ ଗାଡ଼ି ରହିଯାଉଛି, ତାର କ'ଣ ଡିଟେଲ୍ସ ରହିବ ବୁଝିବା। ଆମ ପାଖରେ ଗୋଟେ ଫାଷ୍ଟ ଗାଡ଼ି ରହିବ, ହ୍ୱାଇଟ୍ କଲର୍ରେ TUV 300 ରହିଯାଉଛି। ମ୍ୟାଡ଼ାମ୍, କ'ଣ ରହିବ? 7 ସିଟର୍ ରହିବ?
ଏଇଟା 7 ସିଟର ଗାଡ଼ି ରହିବ, ହ୍ୱାଇଟ୍ କଲର୍ ଗାଡ଼ି ପାଇବେ, TUV 300 T6 model ରହୁଛି। ଇଏ 2015 ଗାଡ଼ି ପାଇଯିବେ, ଡିଜେଲ ଭର୍ସନ୍ ଅଛି।
ଡିଜେଲ ରହିବ?
ଆଜ୍ଞା।
ଆଉ ମାନେ କହିବା, ଗାଡ଼ି କେତେ ରନିଂ ହେଇଥିବ?
ଗାଡ଼ି ସେଇ 65-60 ହଜାର ଭିତରେ ରନିଂ ହେଇଛି, 60-65 ଭିତରେ।
ଏମହକ୍ ଇଞ୍ଜିନ୍ ଆଧିରେ ଆସୁଛି?
ଆଜ୍ଞା।
ଆଉ ଆପଣ ଏମହକ୍ ଗୋଟେ ଦମଦାର ଇଞ୍ଜିନ୍ ବି ଆପଣଙ୍କୁ ମିଳିଯାଉଛି। ଆଉ ମ୍ୟାଡ଼ାମ୍, କହିବା, ଟାୟାର ଯେତିକି କଣ୍ଡିସନ୍ ଅଛି, କେତେ ଚାଲିବ?
ଚାଲିବ ଏବେ ଆରାମସେ 2000-3000 କିଲୋମିଟର ଚାଲିବ ଟାୟାର।
ଆଉ ମ୍ୟାଡ଼ାମ୍, ଗାଡ଼ିରେ କ'ଣ କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ଜବରଦସ୍ତ ଅଛି, ଭଲ ଅଛି।
କେତେ ରନିଂ ହେଇଥିବ?
ରନିଂ ସେଇ 60-65 ହଜାର। ଆଜ୍ଞା।
ପ୍ରାଇସ୍ କେତେ ଅଛି ଗାଡ଼ିର?
ପ୍ରାଇସ୍ ଅଛି ମାତ୍ର 5,85,000 ଅଛି। ତା ବାଦ ବି ଆଜି ନେଗୋସିଏବଲ୍ ପ୍ରାଇସ୍ ପାଇଯିବେ ଆସିକିନା ବସିକି।
କେତେ କହିଲେ? 5 ଲକ୍ଷ?
85,000।
5 ଲକ୍ଷ 85, ନେଗୋସିଏସନ୍ ହେଇଯିବ। ଆଉ ଫାଇନାନ୍ସ ହେଇପାରିବ ନାଇଁ କି? ଆଉ ଦେଖିଲେ ଗୋଟେ TUV 300 ଥିଲା। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି 7 ସିଟରରେ, ଆପଣଙ୍କ ପାଇଁ ଭଲ ରହିବ ଗାଡ଼ିଟା, ଆପଣ ନେଇକି ଯାଇପାରିବେ। ଆଉ ତା ପାଖରେ ଆଉ ଗୋଟେ ଆମ ପାଖରେ ରହିଯାଉଛି, ପୁରୀ ରେଜିଷ୍ଟ୍ରେସନ୍ ସହିତ ଆପଣଙ୍କୁ ଗୋଟେ ମିଳିଯାଉଛି, ଟୟୋଟା ଇନୋଭା ରହିବ। ମ୍ୟାଡ଼ାମ୍, ଆର କ'ଣ ଡିଟେଲ୍ସ ରହିବ? କୋଉ ଇୟର୍ ଅଛି ଗାଡ଼ିଟା?
ଇଏ ରହିବ 2005ର ଗାଡ଼ି ପାଇବେ ଇନୋଭା। 2005ର ଗାଡ଼ି ରହିବ, ଇନୋଭା ଗାଡ଼ି ପାଇଯିବେ। ଆର ପ୍ରାଇସ୍ ରହିବ 2,80,000 ଅଛି।
2 ଲକ୍ଷ 80?
ଆଜ୍ଞା।
ଆଉ କହିବା, କେତେ ରନିଂ ହେଇଥିବ?
ରନିଂ ହେଇଛି ସେଇ 80ରୁ 90 ହଜାର ରନିଂ ହେଇଯାଇଛି।
80ରୁ 90 ହଜାର?
ଆଜ୍ଞା।
ଆଉ ମ୍ୟାଡ଼ାମ୍, କଣ୍ଡିସନ୍ କେମିତି ଅଛି ଗାଡ଼ି?
କଣ୍ଡିସନ୍ ଭଲ ଅଛି। ଏଇଟା 2005 ଗାଡ଼ି ଯେହେତୁ ଆକୁ ମଡେଲିଂ କରାହେଇଛି, ତ ଗାଡ଼ି କଣ୍ଡିସନ୍
ମ୍ୟାଡ଼ାମ୍, ଆଉ ଚାଲିବ ଗାଡ଼ି ରାସ୍ତାରେ ଗାଡ଼ି?
ଆର୍ ଫିଟନେସ୍ ନାହିଁ, ସରିଯାଇଛି। ଯେବେଠୁ ଯିଏ ନେଉଛନ୍ତି, 5 ବର୍ଷ ଆର୍ କରିକି ଦେଉଛି, ଆଜ୍ଞା।
ଆଉ ମ୍ୟାଡ଼ାମ୍, କ'ଣ ଗାଡ଼ିର ପ୍ରାଇସ୍ଟା ଆଉଥରେ କହିଦେବେ ଟିକେ?
2,80,000 ଅଛି।
2 ଲକ୍ଷ 80?
ଆଜ୍ଞା।
2 ଲକ୍ଷ 80, ନେଗୋସିଏସନ୍ ହେଇଯିବ?
ଅଛି।
ଆଉ ଦେଖନ୍ତୁ, ଆପଣ ଆସିକି ସୋରୁମ୍କୁ ଭିଜିଟ୍ କରିକି ନେଇକି ଯାଇପାରିବେ। ମେକାନିକ୍ ବି ଆଲାଉ ରହୁଛି, ଆପଣ ମେକାନିକ୍ ଦେଖେଇକି ଟେଷ୍ଟ ଡ୍ରାଇଭ୍ ପରେ ଆପଣ ଫାଇନାଲ୍ କରିପାରିବେ। ଆଉ ମ୍ୟାଡ଼ାମ୍, ଆମର ଯେଉଁ କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି ଓନରସିପ୍ ଟ୍ରାନ୍ସଫର୍ ପାଇଁ?
ଓନରସିପ୍ ଟ୍ରାନ୍ସଫର୍ ପାଇଁ ଖାଲି ଆଧାର କାର୍ଡ଼ ଆଣିବେ, ଆଧାର କାର୍ଡ଼, ଫଟୋ।
ଆଧାର କାର୍ଡ଼ ଜେରକ୍ସ, ଫଟୋ।
ଆଜ୍ଞା।
ଆଉ ଯଦି ଜଣେ ଫାଇନାନ୍ସ କରିକି ନେବା ପାଇଁ ଚାହୁଁଛନ୍ତି, କ'ଣ ଡକୁମେଣ୍ଟ ଦରକାର?
ଫାଇନାନ୍ସ ପାଇଁ ଡକୁମେଣ୍ଟ ଦରକାର ହେଉଛି ଆଧାର card, PAN card, electric bill, bank transaction 6 ମାସର। ଆଉ ଯଦି ଆପଣ ଜବ୍ କରୁଛନ୍ତି, ସାଲେରୀ ଇନକମ୍ ପ୍ରୁଫ୍ ଦେଖେଇବେ, ନହେଲେ ଯଦି ବିଜନେସ୍ କରୁଛନ୍ତି, IT return ଦେଖେଇବେ।
ଆଉ ଆପଣଙ୍କୁ ମ୍ୟାଡ଼ାମ୍ ଯାହା ଯାହା ଡକୁମେଣ୍ଟ କହିଲେ, ଆପଣ ଯଦି ସୋରୁମ୍କୁ ଭିଜିଟ୍ କରୁଛନ୍ତି, କାର୍ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସାଙ୍ଗରେ ଧରିକି ଆସନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତା ପାଖରେ ଆଉ ଗୋଟେ ଆମ ପାଖରେ ରହିଯାଉଛି ଫୋର୍ଡ଼ର ଇକୋସ୍ପୋର୍ଟ। ଆପଣ ଜାଣିଥିବେ, ଫୋର୍ଡ଼ର ଗୋଟେ ଦମଦାର ଗାଡ଼ି ରହିଯାଉଛି। ଆଉ କ'ଣ ମ୍ୟାଡ଼ାମ୍ ରହିବ ଡିଟେଲ୍ସ?
ଇଏ ରହୁଛି ଫୋର୍ଡ ଇକୋ ସ୍ପୋର୍ଟସ୍ ରହୁଛି, 2015 ଗାଡ଼ି ପାଇଯିବେ, ଡିଜେଲ ଭାରିଆଣ୍ଟ ଅଛି ଇଏ।
ପୁରା ଟପ୍ ମଡ଼େଲ୍ ରହିବ?
ଟପ୍ ମଡ଼େଲ୍ ରହିବ। ଗୋଟେ ଫୁଲି ଲୋଡେଡ୍ ଫିଚର୍ସ ପାଇବେ, ଆଲୟରୁ ଆରମ୍ଭ କରିକି back power windows, power steering, music system, air bag ସବୁ ପାଇଯିବେ ଏଥିରେ, ଯେହେତୁ ଟପ୍ ମଡ଼େଲ୍ ଅଛି। ଏ ଗାଡ଼ି 54,000 ରନିଂ କରିଛି।
54,000?
ଆଜ୍ଞା।
ପ୍ରାଇସ୍ କେତେ ରହିବ ଗାଡ଼ି?
ପ୍ରାଇସ୍ ଅଛି 4,85,000 ଅଛି ପ୍ରାଇସ୍, ଆସ୍କିଂ ପ୍ରାଇସ୍, ଯାହା ନେଗୋସିଏବଲ୍।
ଅନ୍ ଟେବୁଲ୍ ବସିଲେ କିଛିଟା ହେଇଯିବ?
ନେଗୋସିଏବଲ୍ କରିବା।
ଆଉ ମ୍ୟାଡ଼ାମ୍, କ'ଣ ଗାଡ଼ି କଣ୍ଡିସନ୍ ଭଲ ଅଛି?
ଗାଡ଼ି କଣ୍ଡିସନ୍ ଭଲ ଅଛି।
ଭଲ ଅଛି।
ଭଲ ଅଛି।
ଆଉ ମ୍ୟାଡ଼ାମ୍, ଫୋର୍ଡ଼ରେ ଆର ଚେକ୍ କରିହେବ ଆମର ସର୍ଭିସ୍ ହିଷ୍ଟ୍ରି?
ହଁ, ଗାଡ଼ି ନମ୍ବର ନେଇକି ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ।
ଆମର ରହିଯାଉଛି ଗୋଟେ ଇକୋସ୍ପୋର୍ଟର ଟପ୍ ମଡ଼େଲ୍ ରହିଯାଉଛି। ଆପଣ ଯଦି ଖୋଜୁଛନ୍ତି ଇକୋସ୍ପୋର୍ଟ, ଆପଣ କାର୍ ବଜାରକୁ ଭିଜିଟ୍ କରିକି ନେଇକି ଯାଇପାରିବେ। ଆପଣଙ୍କ ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ ଡାଇରେକ୍ଟ ଡିଲରସିପ୍କୁ କଣ୍ଟାକ୍ଟ କରିପାରିବେ। ତା ପାଖରେ ଆଉ ଗୋଟେ ଆମ ପାଖରେ ହ୍ୱାଇଟ୍ କଲର୍ ରହୁଛି, ବାଲେନୋ ରହିଯାଉଛି। ମ୍ୟାଡ଼ାମ୍, ବାଲେନୋର ଏଇଟା କେଉଁ ମଡ଼େଲ୍ ରହିବ?
ବାଲେନୋର ଡେଲ୍ଟା 1.2 ମଡ଼େଲ୍ ରହିବ ଏଇଟା।
ଡେଲ୍ଟା?
ହଁ, ଡେଲ୍ଟା 1.2, 2017 ଗାଡ଼ି ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି, ଯେହେତୁ ପେଟ୍ରୋଲ ଭାରିଆଣ୍ଟ ବି ପାଇଯିବେ।
ପେଟ୍ରୋଲ ରହିବ?
ହଁ, ଆର ରନିଂ କରିଛି ମାତ୍ର 54-55 ରନିଂ କରିଛି।
54-55 ହଜାର।
55,000 ରନିଂ କରିଛି।
ଆଉ ପ୍ରାଇସ୍ଟା କେତେ କହିଲେ?
ପ୍ରାଇସ୍ ଅଛି ମାତ୍ର 5,75,000 ଅଛି।
ଅନ୍ ଟେବୁଲ୍ ନେଗୋସିଏସନ୍?
ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି ତା ବାଦ।
ଆଉ ଆପଣ ଦେଖନ୍ତୁ, ଆପଣ ଯଦି ବାଲେନୋ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଡେଲ୍ଟା ଭ୍ୟାରିଏଣ୍ଟ ରହିଯାଉଛି ଗୋଟେ, ଆପଣ 2017 ରହିବ। ଅନ୍ ଟେବୁଲ୍ ବି ନେଗୋସିଏସନ୍ ଅଛି, ଆପଣ ଭିଜିଟ୍ କରିକି ନେଇକି ଯାଇପାରିବେ। ମ୍ୟାଡ଼ାମ୍, କେତେ ରନିଂ ହେଇଥିବ?
ରନିଂ ହେଇଛି 54,000।
54,000।
ଆଜ୍ଞା।
ଆଉ ଆମର କହିବା, ଗାଡ଼ିର କଣ୍ଡିସନ୍ ଭଲ ଅଛି?
ମାରୁତି ଗାଡ଼ି ଯେହେତୁ, ବାଲେନୋ ଯେହେତୁ, ଗାଡ଼ି କଣ୍ଡିସନ୍ ମୁଁ କହିବି ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ପୁରା କମ୍ପାନୀ କଲର୍ ଅଛି, ଟଚଅପ୍ ଫଚଅପ୍ ବି ଏତେ ବି ହେଇନି। ଜଷ୍ଟ ଯେଉଁଠି ଟିକେ ଟିକେ ସ୍କ୍ରାଚ୍ ସେଇଠି ଜଷ୍ଟ।
ଆଉ ଆମର ସସ୍ପେନ୍ସନ୍ ଭିଡ଼ିଆ କାମ କିଛି ନାହିଁ?
କିଛି ନାହିଁ ସାର୍। କିଛି ବହୁତ ବଢ଼ିଆ ଅଛି।
ସବୁ ready? ଆପଣ ଦେଖନ୍ତୁ, ବାଲେନୋ ରହିଯାଉଛି ଗୋଟେ। ତା ପାଖରେ ଆଉ ଗୋଟେ ରହିଯାଉଛି ଆମର ଏର୍ଟିଗା। ଆପଣ ଯଦି ଗୋଟେ ବଡ଼ 7 ସିଟର ଫ୍ୟାମିଲି ୟୁଜ୍ ପାଇଁକି କିମ୍ବା କମର୍ସିଆଲ ଗାଡ଼ି ଖୋଜୁଛନ୍ତି, ଆପଣ ଆଭେଲେବୁଲ୍ ରହୁଛି କାର୍ ବଜାରରେ। ଏର୍ଟିଗା ରହିଯାଉଛି ଗୋଟେ। ମ୍ୟାଡ଼ାମ୍, କ'ଣ ଭିଏକ୍ସ ନା ଭିଡ଼ିଆଇ ଅଛି?
ଭିଡ଼ିଆଇ ଅଛି ଏଇଟା।
ଭିଡ଼ିଆଇ।
ଆଜ୍ଞା।
ଡିଜେଲ ରହିବ?
ଡିଜେଲ ଭଳିଆ।
ଆପଣ ଡିଜେଲ ବି ଭଲ ମାଇଲେଜ୍ ଆସିବ ଏର୍ଟିଗା। ଆଉ କ'ଣ ରହିବ ଗାଡ଼ିର ଡିଟେଲ୍ସ, କେଉଁ ଇୟର ରହିବ?
ଏର୍ଟିଗା 2013 ସେପ୍ଟେମ୍ବର ଗାଡ଼ି ପାଇବେ। ଗାଡ଼ି ଡିଜେଲ ଭାରିଆଣ୍ଟ ଅଛି, ଯେହେତୁ ଭିଡ଼ିଆଇ ଗାଡ଼ି ଅଛି। ଗାଡ଼ି ପୁରା 7 ସିଟର ଗାଡ଼ି ପାଇବେ। ଏଇଟା ଡୁଆଲ୍ ପର୍ପସ୍ ପାଇଁ ବି ୟୁଜ୍ କରିପାରିବେ। ଏବେ ତ ଯାହାହେଲେ ସିଜନ୍ ଆସୁଛି, ମ୍ୟାରେଜ୍ ସିଜନ୍ ଯେହେତୁ, ବାହାଘର ପାଇଁ ବି ଲଗେଇ ପାରିବେ ଆରାମସେ।
ଟୁରିଷ୍ଟ ସିଜନ୍ ବି ଆସିଗଲାଣି ଏବେ ବୁଲାବୁଲି ପାଇଁ।
ହଁ, ସେଥିରେ ବି ଲଗେଇ ପାରିବେ ଆପଣ।
ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ଅଛି ମାତ୍ର 4 ଲକ୍ଷ ଅଛି, ତା ବାଦ ନେଗୋସିଏବଲ୍ କରିବା।
4 ଲକ୍ଷରେ ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ମ୍ୟାଡ଼ାମ୍, ଗାଡ଼ିରେ କାମ କିଛି ନାହିଁ?
କିଛି ନାହିଁ।
କେତେ ରନିଂ ହେଇଥିବ କହିଲେ?
ରନିଂ ହେଇଛି ସେଇ 80-90 ହଜାର ରନିଂ ହେଇଛି।
80-90 ହଜାର।
ଆଜ୍ଞା।
ଇଞ୍ଜିନ୍ ଫିଞ୍ଜିନ୍ ସବୁ ଭଲ ଅଛି?
ଭଲ ଅଛି।
ଆଉ ଏସି ଫେସି ସବୁ ରେଡ଼ି?
ହଁ, ଏସି ଫେସି ସବୁ।
ଖାଲି ନେବେ, ଚଲେଇବେ?
ନେବେ, ଚଲେଇବେ।
ଆଉ ଦେଖନ୍ତୁ, ଆପଣ ଫାଇନାନ୍ସ କରିକି ଏଇଟା ମ୍ୟାଡ଼ାମ୍ ନେଇ ହେବ ଫାଇନାନ୍ସ କରିକି?
ହଁ, ଫାଇନାନ୍ସ ହେଇଯିବ।
ଆଉ ଆପଣ ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ଏର୍ଟିଗା ଯଦି ଆପଣ ଖୋଜୁଛନ୍ତି, ଆଭେଲେବୁଲ୍ ରହୁଛି କାର୍ ବଜାରରେ। ଆଉ ଗୋଟେ ଆମ ପାଖରେ ସେଭ୍ରୋଲେଟ୍ର ସେଲ୍ ଗାଡ଼ି ରହିଯାଉଛି ଗୋଟେ। ଆପଣ ଯଦି ସେଡାନ୍ ଖୋଜୁଛନ୍ତି, ଆଭେଲେବୁଲ୍ ଅଛି ସେଲ୍ ଗାଡ଼ି। ଆଉ ମ୍ୟାଡ଼ାମ୍, ଆର କ'ଣ ଡିଟେଲ୍ସ ରହିବ?
ଏ ରହିବ ଚେଭ୍ରୋଲେଟ୍ ସେଲ୍, 2015 ଗାଡ଼ି ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଅଛି ଭାରିଆଣ୍ଟ।
ଡିଜେଲ ରହିବ?
ଆଜ୍ଞା।
ଆଉ ମ୍ୟାଡ଼ାମ୍, ଡିଜେଲ କ'ଣ କେମିତି ମାଇଲେଜ୍ ଆସିବ?
ମାଇଲେଜ ଆର 20-22 ପ୍ଲସ୍ ଆସିବ ମାଇଲେଜ କମ୍ପଲସରି।
ଆଉ କ'ଣ କେଉଁ ଇୟର କହିଲେ, 15?
2015 ଗାଡ଼ି ଅଛି।
ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ଅଛି 2,50,000 ଅଛି।
2,50,000। ଆଉ ଗାଡ଼ିରେ କ'ଣ କାମ କିଛି ନାହିଁ?
କାମ କିଛି ନାହିଁ ସାର୍।
ସବୁ?
ସବୁ ଓକେ ଅଛି।
ମ୍ୟାଡ଼ାମ୍, ଯଦି ଜଣେ ସେଭ୍ରୋଲେଟ୍ର ଗାଡ଼ି ନେଇକି ଯାଉଛି କି ତାର କିଛି ଡିଫେକ୍ଟ ବାହାରିଲା କି ପାର୍ଟସ୍ ଆଭେଲେବୁଲ୍ ରହିଲାନି, ଆପଣ ଇଏ କରିଦେବେ?
ପାର୍ଟସ୍ ମିଳିଯାଉଛି। ଆମେ କହିଦେବୁ କୋଉଠି କୋଉଠି ପାର୍ଟସ୍ ମିଳୁଛି।
Provide କରିପାରିବେ? ଆପଣ ସେଇଟା ହେଲ୍ପ କରିଦେବେ?
ହଁ, ଆମେ ହେଲ୍ପ କରିବୁ, ଆମେ ଅଛୁ, ଆମେ ହେଲ୍ପ କରିବୁ।
ଆଉ ଆପଣ ଦେଖନ୍ତୁ, ସୋରୁମ୍ରେ ଗୋଟେ ସେଭ୍ରୋଲେଟ୍ର ସେଲ୍ ରହିଯାଉଛି ହ୍ୱାଇଟ୍ କଲର୍, ଆପଣ ନେଇକି ଯାଇପାରିବେ। ଆଉ ପ୍ରାଇସ୍ଟା ଆଉଥରେ ମ୍ୟାଡ଼ାମ୍ ଟିକେ କହିଦେବେ।
ପ୍ରାଇସ୍ ଅଛି 2,50,000 ଅଛି, ତା ବାଦ negotiable କରିବା।
Negotiation କେତେ ଚାଲିଥିବ ଗାଡ଼ିଟା?
ଗାଡ଼ି ଚାଲିଛି 62,000 ଚାଲିଛି।
62,000।
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ଆସିକି ସୋରୁମ୍ ଭିଜିଟ୍ କରି, ମେକାନିକ୍ ଏବେ ଆଲାଉ ଅଛି, ଆପଣ ଆସିକି ନେଇକି ଯାଇପାରିବେ। ତା ପାଖରେ ଗୋଟେ ଆମର ଭୋକ୍ସ ୱାଗନର ରହିଯାଉଛି ଭେଣ୍ଟୋ ନା ଆମିଓ ରହିବ ନାଇଁ?
ଆମିଓ।
ଆମିଓ 1.5 ରହିବ ନାଇଁ? ଆଉ କ'ଣ ରହିବ ଡିଟେଲ୍ସ?
ଏ ରହିବ ଭୋକ୍ସୱାଗନ୍ ଆମିଓ, 1.5 ଇଞ୍ଜିନ୍ ରହିବ। 2017 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ, ଡିଜେଲ ଭାରିଆଣ୍ଟ ଅଛି।
2017 ରହିବ?
ଆଜ୍ଞା।
5 ଲକ୍ଷ 10?
5 ଲକ୍ଷ 10 ପ୍ରାଇସ୍ ଅଛି।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ଅଛି।
ଆଉ ମ୍ୟାଡ଼ାମ୍, କ'ଣ କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ପୁରା କହନ୍ତି ଭଲସେ ଗାଡ଼ି, କମ୍ଫର୍ଟେବୁଲ୍ ଗାଡ଼ି, ପୁରା ରାଜା ଗାଡ଼ି କହିବାକୁ ଗଲେ। ଆଉ ଗାଡ଼ି ଜବରଦସ୍ତ କଣ୍ଡିସନ୍ ଅଛି, ଭଲ ଅଛି। ଭିତରଠୁ ଆରମ୍ଭ କରିକି ବାହାର ସବୁ ଇଣ୍ଟେରିୟର ଭଲ ଅଛି।
କେତେ ରନିଂ ହେଇଥିବ?
ରନିଂ ମାତ୍ର 62-63 ଏମିତି ରନିଂ ହେଇଛି।
ଆଉ owner serial first?
Ownership first ଅଛି।
First.
ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ଗୋଟେ ରହିଯାଉଛି ଭୋକ୍ସ ୱାଗନ, ଯଦି ଆମିଓ ଗାଡ଼ି ଖୋଜୁଛନ୍ତି, ଆପଣ ଆଭେଲେବୁଲ୍ ରହୁଛି, ନେଇକି ଯାଇପାରିବେ। ଆଉ ଗୋଟେ ନେକ୍ସଟ ଆମ ପାଖରେ ଗୋଟେ ରହିବ, ଗୋଟେ କମର୍ସିଆଲ ଗାଡ଼ି ଭଳିଆ ରହୁଛି ଆମର ଟାଟା ମ୍ୟାଜିକ୍ ରହିବ, ହ୍ୱାଇଟ୍ କଲର୍ ଗାଡ଼ିଟା ରହୁଛି। କ'ଣ ମ୍ୟାଡ଼ାମ୍ ଅଛି ଗାଡ଼ିର ଡିଟେଲ୍ସ?
ଇଏ ରହିବ 2009ର ଗାଡ଼ି ଟାଟା ମ୍ୟାଜିକ୍। ଆର ପ୍ରାଇସ୍ ରହିବ 1.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ଫିକ୍ସ?
ଫିକ୍ସ ପ୍ରାଇସ୍ ଅଛି, ନେଗୋସିଏବଲ୍ କରିବା ନା ଅଛି।
Negotiation ହେଇଯିବ?
ଆଜ୍ଞା।
ଆଉ ମ୍ୟାଡ଼ାମ୍, ଏ ଫାଇନାନ୍ସ ହେଇପାରିବ ନା?
ଫାଇନାନ୍ସ ହେବନି, ଯେହେତୁ ୱାନ୍ ନମ୍ବର ଅଛି, ୱାନ୍ ନମ୍ବର ତ ଫାଇନାନ୍ସ ହୁଏନି।
ଆଉ ମ୍ୟାଡ଼ାମ୍, ଗାଡ଼ିର କଣ୍ଡିସନ୍ କ'ଣ କେମିତି ଅଛି?
କଣ୍ଡିସନ୍ ଭଲ ଅଛି ସାର୍, ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ।
କଲର୍ ହେଇଯିବ?
ହଁ, ଗାଡ଼ି ଟଚଅପ୍ ହେଇଛି।
ଆଉ ଆପଣ ଦେଖନ୍ତୁ ଆସିକି ସୋରୁମ୍କୁ। ଆଉ ମ୍ୟାଡ଼ାମ୍, କେତେ ଚାଲିଥିବ ଗାଡ଼ିଟା?
ଏଇ ଗାଡ଼ି ସେଇ 90, 80-90 ଏମିତି ଚାଲିଛି।
80-90 ହଜାର ଭଳିଆ ଚାଲିଛି ଗାଡ଼ିଟା। ଆପଣ ଯଦି କମର୍ସିଆଲ ଗୋଟେ କେଉଁ ଗାଡ଼ି ଭ୍ୟାନ୍ ଫ୍ୟାନ୍ କରିବା ପାଇଁ ଚାହୁଁଛନ୍ତି, ସ୍କୁଲ ଭ୍ୟାନ୍, ଆପଣ ନେଇକି ଯାଇପାରିବେ ଟାଟା ମ୍ୟାଜିକ୍।
ନେବା ଆଣିବା କରିପାରିବେ, ଏଟା ସବୁ ଡୁଆଲ୍ ପର୍ପସ୍ ପାଇଁ କରିପାରିବେ।
ଆଉ ଦେଖିଲେ ଗୋଟେ ହ୍ୱାଇଟ୍ କଲର୍ରେ ଅଛି ଆମର ଗୋଟେ। ପ୍ରାଇସ୍ଟା ଆଉଥରେ ମ୍ୟାଡ଼ାମ୍ ଟିକେ କହିଦେବେ।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ନେଗୋସିଏବଲ୍ କରିବ।
1.5 ଲକ୍ଷରେ ନେଗୋସିଏସନ୍ ବି ହେଇଯିବ। ଆଉ କ'ଣ ମ୍ୟାଡ଼ାମ୍ ଗାଡ଼ି ଦେଖିବା? ବୋଲେରୋ।
ଗୋଟେ ଅଛି।
ଆଉ ଗୋଟେ ନେକ୍ସଟ ଗୋଟେ ଆମ ପାଖରେ ବୋଲେରୋ କ୍ୟାମ୍ପର ରହିଯାଉଛି। ଆଉ ମ୍ୟାଡ଼ାମ୍, ଆର କ'ଣ ଡିଟେଲ୍ସ ରହିବ?
ଇଏ ବି ସେ ବୋଲେରୋକୁ କଟା ହେଇକି କ୍ୟାମ୍ପର କରାହେଇଛି। ଆ ପ୍ରାଇସ୍ ରହିବ 2.5 ଲକ୍ଷ ଟଙ୍କା ଅଛି।
7 ସିଟର ବୋଲେରୋ ନାଇଁ କି?
ତାକୁ କଟା ହେଇକି କ୍ୟାମ୍ପର କରାହେଇଛି।
ଆଉ ଆପଣ ଯଦି କ୍ୟାମ୍ପର ଖୋଜୁଛନ୍ତି, ଗୋଟେ ଆଭେଲେବୁଲ୍ ରହୁଛି, ଆପଣ ନେଇକି ଯାଇପାରିବେ। କେଉଁ ଇୟର ରହିବ ମ୍ୟାଡ଼ାମ୍ ଗାଡ଼ିଟା?
ଇଏ ସେଇ 2009-10ର ଗାଡ଼ି ରହିବ।
9-10।
ଆଜ୍ଞା।
କ'ଣ ମାନେ ଗାଡ଼ିର କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭଲ ଅଛି।
ଭଲ ଅଛି?
ଆଜ୍ଞା, ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ, ତା କହିବେ।
ଆଉ କହିବା, ଗାଡ଼ିର ଟାୟାର କ'ଣ ପୁରା ଭଲ ଅଛି?
ଟାୟାର କଣ୍ଡିସନ୍ ଭଲ ଅଛି।
ଆଉ ଆପଣ ସୋରୁମ୍କୁ ଭିଜିଟ୍ କରିକି ବି ନେଇକି ଯାଇପାରିବେ।
ଆଉ ଆମେ ଆଜି ଥିଲୁ କାର୍ ବଜାରରେ। ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ପାଇଲେ। ଆଉ ଥରେ କାର୍ ବଜାରର ଲୋକେସନଟା ମ୍ୟାଡ଼ାମ୍ ପଚାରିଦେବା। ମ୍ୟାଡ଼ାମ୍, କାର୍ ବଜାରର ଲୋକେସନଟା ଆଉ ଥରେ କହିଦେବେ।
ଲୋକେସନ୍ ହେଉଛି ଆପଣ ଭୁବନେଶ୍ୱର ସମ୍ ହସ୍ପିଟାଲ ଟିକେ ପଛକୁ ଡାହାଣ ସାଇଡ଼୍ରେ ପଡ଼ିବ କାର୍ ବଜାର। ଆଉ ଆପଣ ଯଦି କଳିଙ୍ଗ ଷ୍ଟ୍ରିଟ୍ ଦେଇକି ଆସୁଛନ୍ତି, ଆପଣଙ୍କର 500 ମିଟର ଦୂରରେ ଡାହାଣ ସାଇଡ଼୍ରେ ପଡ଼ିବ କାର୍ ବଜାର।
ଆପଣ ମ୍ୟାଡ଼ାମ୍ ଲୋକେସନ୍ କହିଲେ। ଆପଣଙ୍କୁ ଯଦି ପାଇବାରେ କିଛି ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସିଯାଉଛି, ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ, କିମ୍ବା ଆପଣ ଗୁଗଲ୍ ମ୍ୟାପ୍ରେ ବି ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ କାର୍ ବଜାର ଲୋକେସନ୍, ଆପଣ ପାଇଯିବେ। ଆଉ ମ୍ୟାଡ଼ାମ୍, ଯେଉଁ କ'ଣ ସବୁ ଗାଡ଼ି ଯାହା ଥିଲା ତା ଉପରେ ସବୁ ନେଗୋସିଏସନ୍ କରିଦେବେ?
ନେଗୋସିଏସନ୍ ଅଛି। ଯେଉଁଟା ଫିକ୍ସ ପ୍ରାଇସ୍ କହିଦେଇଛି, ତା ଯେଉଁଟା କହିଛି ନେଗୋସିଏବଲ୍ ଅଛି ବୋଲି, ସେଇଟା ନେଗୋସିଏବଲ୍ ଅଛି।
ଆଉ ମେକାନିକ୍ ବି ଆଲାଉ ରହୁଛି। ଆପଣ ଯେହେତୁ ଗୋଟେ ଗାଡ଼ି ନେଉଛନ୍ତି, ବହୁତ କିଛି ପଇସା ଇନଭେଷ୍ଟ କରୁଛନ୍ତି, ଫ୍ୟାମିଲି ପାଇଁ ନେଇକି ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣ ନେଇପାରିବେ। ଫାଷ୍ଟ ଆପଣ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଭଲସେ ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଇଞ୍ଜିନ୍ର କଣ୍ଡିସନ୍ ଦେଖନ୍ତୁ, ତାପରେ ଫାଇନାଲ୍ କରନ୍ତୁ ଗାଡ଼ିକୁ। ଆଉ ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆଉ ମୁଁ ରହିଲୁ, ନମସ୍କାର।